ପ୍ରଶ୍ନଟା ମତେ ପଚାରିଥିଲି ଏଟା। ଗୋଟେ ପ୍ରଶ୍ନଟେ ହେଇଥିଲା, କାଣା ଜାଣିଛ? ଯେ ସୁଇକରି କିଏ ମଲା, ସୁଇକରି ମଲାକିଏ, ନାଇଁ ସୁଇକରି ମଲାକିଏ, ଖାଇକରି ମଲାକିଏ, ନାଇଁ ଖାଇକରି ମଲାକିଏ, ଦେଖିକରି ମଲାକିଏ, ନାଇଁ ଦେଖିକରି ମଲାକିଏ। ଏଇଟା ପ୍ରଶ୍ନ ହେଇଥିଲା ମତେ ଆଜ୍ଞା। ସେ ଉତ୍ତରଟା କହିବାକେ ପଡ଼ବା ଯୋଉ ପଚରାଇଛନ୍ ଯେହେତୁ।
ନାଇଁ ସୁଇକରି ମଲାକିଏ, ଖାଇକରି ମଲାକିଏ, ଏଇଟା ପୁରା
ଯେ କହିବାକୁ ପଡ଼ିବ ଆଜ୍ଞା।
ଏଇଟା କହିପାରବ?
ଯେହେତୁ ପଚରାଇଛନ୍, ଶ୍ରଦ୍ଧା ଅଛି, ପଚରାଇଛନ୍ ସେମାନେ।
ହଁ।
ତ ସେ ଉତ୍ତର ତ କହିବାକେ ପଡ଼ବା ନା।
ଆଚ୍ଛା।
ଆଜ୍ଞା, ଯେ ପ୍ରଶ୍ନ ପଚାରିছে ସେମାନେ ମଜୁଦ ଅଛନ୍ ତ?
ଅଛନ୍ ତ।
ଅଛନ୍ ତ?
501 ଟଙ୍କା ଦେବେ।
ଆହା। ୟୁଟ୍ୟୁବ ମନେ ଲାଗୁ।
ନାଇଁ, ଉତ୍ତରଟା ମୁଇଁ କହିମି, ବାକି ଯେ ପ୍ରଶ୍ନ ପଚାରିଲ ସେ ଲୋକ ଅଛନ୍ କେଁ ବୋଲଛେ ଆଜ୍ଞା। ଉତ୍ତର କହିମି, ମୁଇଁ ଉତ୍ତର କହୁଛେଁ, ଶୁନି ନେଇଛନ୍ ଯେ ଅଛନ୍ ବି। ଶୁଣ, ଦେଖ, ଖାଇକିରି ମଲାକିଏ? ପ୍ରଥମ ଲେଖା ହେଇଛେ ଖାଇକରି ମଲାକିଏ। ଖାଇକରି କିଏ ମରିଥିଲା ଆଜ୍ଞା? ଖାଇକିରି ଆଜ୍ଞା ହନୁମାନ ମରିଥିଲେ। ହନୁମାନ ଯେତେବେଳେ ଜନ୍ମ ହେଇ, ଆଜ୍ଞା ପ୍ରଶ୍ନ ଉତ୍ତର ଶୁଣିନିଅ ତମେ। ଯେତେବେଳେ ହନୁମାନ ଜନ୍ମ ହେଲେ ପ୍ରଥମରେ ସେ ଖାଇବାର ଚିନ୍ତା କରିଥିଲେ। ଯେତେବେଳେ ଖାଇବା ଲାଗି ଯାଇଥିଲେ ସୂର୍ଯ୍ୟକେ, ସେମାନେ ଖାଇବାକେ ଯାଇଥିଲେ। ସୂର୍ଯ୍ୟ ତା ମାନେ ସୁନ୍ଦର ଦିଶୁଥିଲା, ଲାଲ ଦିଶୁଥିଲା, ସୁନ୍ଦର ନା। ତ ସେଟା ଖାଇବା ଲାଗି ଯାଇଥିଲେ ହନୁମାନ। ତ ଖାଇବାର ଲାଗି ହନୁମାନ ଯାଇକରି ହନୁମାନ ମରିଥିଲେ କି ନାଇଁ? ହନୁମାନ ମରିଥିଲେ। ତାପରେ ପରେ ସେମାନେ ହନୁମାନ ଫେର ପୂର୍ବ ଜନ୍ମ ପାଇଛନ୍। ଖାଇକିରି ହନୁମାନ ମରିଥିଲେ କି ନାଇଁ? ସେ ନେଇ ଖାଇକରି ମଲାକିଏ? ତାପରେ ଲେଖିଛନ୍ ଆଜ୍ଞା, ନେଇ ଖାଇକରି ମଲାକିଏ? ନେଇ ଖାଇକରି କିଏ ମରିଥିଲେ ଜାଣିଛ? ଭୀଷ୍ମ। ନାଇଁ, ନେଇ ଖାଇକରି ରାବଣ। ରାବଣ ସେ ନେଇ ଖାଇକରି ମରିଥିଲେ। ନାଇଁ, ତମର କହିବାର ପିଲେ ନାଇଁ ଖାଇକରି କାଁ ଆଜ୍ଞା? ମୁଇଁ କହୁଛେଁ, ଉତ୍ତର କହୁଛେଁ ପରେ ଦେଖିକରି କହୁଛେଁ। ତମେ ଯେନ୍ତା ଲେଖିଛ ସେନ୍ତା ଦେଖିକରି କହୁଛେଁ ମୁଇଁ। ତାପରେ ଲେଖା ହେଇছে କାଣା? ଖାଇକିରି ଓହୋ ହୋ।
କ୍ଷୀର ଦାଇ କରେ ପୁତନା ମରିଲା ଗୋ, କହିଣ ଜଟାୟୁ ମଲା। ଆହା, କହିଣ ଜଟାୟୁ ମଲା।
ନାଇଁ, ହେଟା ଅଲଗା ଆଜ୍ଞା, ହେଟା ଅଲଗା।
ସୂର୍ଯ୍ୟକୁ ଗିଲିବା ସମାଜରେ ହନୁ ନ ଖାଇଣ ପ୍ରାଣ ଗଲା। ଆହା, ନ ଖାଇଣ ପ୍ରାଣ ଗଲା।
ହନୁମାନ ନେଇ ଖାଇକରି ସେ ମରିଥିଲା।
ନି ଦେଖିକରି ଦଶରଥ ରାଜା ମରିଥିଲେ।
ଆଜ୍ଞା, ନେଇ ଦେଖିକି ଦଶରଥ ମରିଥିଲେ ଆରୁ ଦେଖିକରି କଂସ ମରିଥିଲେ।
ଦେଖିକରି କଂସ ମରିଥିଲେ। କୃଷ୍ଣ ଆଗେ ଦେଖିକରି ମରିଥିଲେ।
ମରିଥିଲେ। ତାପରେ ଖାଇକରି କିଏ ମରିଥିଲେ ଜାଣିଛ ତ?
ପୁତନା ଖୁଆଇକରି ମରିଥିଲେ।
ପୁତନା ଅସଲ ପୁତନା ଖୁଆଇକରି ସେ ମରିଥିଲେ। ଆରୁ ନାଇଁ ଖାଇକରି
ନି ଖାଇକରି ଯେନ୍ଟା ହେଟା ହନୁମାନ ଯେତେବେଳେ ଜନ୍ମ ହେଲେ, ମା ଗୋ ମୁଇଁ ତ 12 ବର୍ଷର ଜନ୍ମ ଭୋକ ଅଛେ।
ହନୁମାନ
12 ବର୍ଷ ଯେତେବେଳେ ଜନ୍ମ ହେଇଛନ୍, ଜନ୍ମ ହେତେ ସାର୍ ଯେତେବେଳେ ଖାନା ମାଗିଛନ୍ ଅଞ୍ଜନା ବେଲେ, ବାବୁରେ ତୁଇ ତ 12 ବର୍ଷର ପରେ ଆଜି
ସେ ଯାଇକରି ମରିଥିଲେ। ନାଇଁ ଖାଇକି ସେ ସୂର୍ଯ୍ୟକେ ନାଇଁ ଖାଇ ପାରିଲେ ଆର୍ ମରିଥିଲେ। ଉତ୍ତର ଫେଁସୁବା ହେଲା କି ନାଇଁ ଆଜ୍ଞା?
ଯେତେବେଳେ ବୈଶାଖ ମାସ ଅମାବାସ୍ୟା ଦିନ ଯେତେବେଳେ ଲାଲ ଜର୍ଜର ହେଇକରି ବେଲ ଉଦି ହଉଛେ, ହାତରେ ବାବୁ ତୋର ଲାଗି ବେଲ ପାଚି ଯା ଖାଇବୁ ବୋଲି ଯେତେବେଳେ ଖାଇ ଯାଉଥିଲେ ଇନ୍ଦ୍ର ବେଲେ, ଆଜିର ଜନ୍ମ କଲା ଛୁଆ ସୂର୍ଯ୍ୟକେ ଗିଲି ହଉଛେ, 2-4 ଦିନ ଗଲେ ପୃଥିବୀକେ ଗୁଲାମୁଲା ଗିଲି ଦେବା ବେଲେ ଇନ୍ଦ୍ର ବଜ୍ର ଶର ମାରିଥିଲେ, ତେଣୁକରି ହନୁମାନର ମୁହଁ ପୁଡ଼ି ଯାଇଥିଲା, ଜାମ କଲା ହେଇଯାଇଥିଲା।
ତମର ପେପର ନିଅ ଆଜ୍ଞା।
କେଉଁ ଦୂତୀକୁ ଡାକିଲ ଆପଣ? କେଉଁ ଦୂତୀକୁ ଡାକିଲ ଆପଣ? ଇ ଦୂତୀକୁ ତୁମେ କର କେଉଁ ମାନ୍ୟ? ବେଶୁଆ ସ୍ତ୍ରୀ ବୋଲି କେମନ୍ତେ ଜାଣିଲା ମତେ ଡାକ ଦେଲ? ଆର୍ ବୁଝାଇ କହ ସଭାର ବେଣୁଧର ଗୋ, ବୁଝାଇ କହ ସଭାର। ଢୁଲିଆ ପିଲା ଯଦି ବି ତାଙ୍କର ମାଇ ଘର ଘରକେ ପଠେଇଛନ୍, ପିଲାର ସାଙ୍ଗେ ଚିହ୍ନା ନି କି ଜଣା ନେଇ। ଆର୍ ଗୋପପୁରେ ଆମେ ଗୁଟେ ଅଧେ ଦୂତି ନେନ, ଆମେ ଅଛୁ ଅଷ୍ଟ ଦୂତି। ଆଠଟା ଦୂତି ଭିତରୁ କେନ୍ ଦୂତିକେ ଡାକିଛ? ଦୂତିକେ କେନ୍ ମାନ୍ୟଟା କରସ? ମୁଇଁ ତ ବେସନ ମାହାଜି ନେଇସେ, ତୁମେ କେନ୍ତାରେ ଜାଣିଲ ଯେ ଗୁଟେ ଘର ଘରକେ ପଠଉଛ? ମୁଇଁ ତ ଧନ୍ଦା ଫଟକା କରବାର ନି। ପହଲା ଦିନ ମତେ କିଏ ନ ଦେଖିଥିଲ, କିଏ ନ ଚିହ୍ନିଥିଲ? ପହଲା ଦିନ ଯେ ଭେଟ ଘାଟ ପଡ଼ିଥାନ୍, କାଁ କାଁ ବୋଲି କଥା ହେଇଥିନାନ୍, କହିପାରିଲେ ତମର ମାଇ ଘର ଘରକେ ଯିମି। ମୁଁ ବାହାରିଛେ, ରେଡି ହେଇଛେ ଇହାଦେ।
ହେ ଗୋ ଦୂତି, ଇ କଥା କହିଲେ ମୋର ମାଇ ଘରେ ଯିବ ତ?
ହଁ। ଯିବାର କଥା ନି କହନ ଗୋ, ମୋରଟା ହଁ ବୋଲେ ହଁ, ନି ବୋଲେ ନି।
ସତେ ବୋଲ?
ସତେ।
ସତେ ତ?
ସତେ ଗୋ।
ହେ କିରିଆ ଟିକେ କର ତ ଦେଖମା ହେନ୍ତା।
ଯଦି ଯିମି
କହିଲେ ସତେ ମର୍ମେ ହେଇଯିବ ତ?
ସତେ ଯିମି। ବୃହଗ ବ୍ୟାନମ ଯସ୍ୟା ତ୍ରିକଚ ଧାରଣୀ ତଥା ବାମାଙ୍ଗେ ସାଲପା ଦେବୀ ଦେବେ ରଖନ୍ତୁ ସର୍ବଦା। ବୃହଗ ବୁର ବୃଷଭ ହେଲେ ମହାଦେବଙ୍କର, ହର ହଂସମାନ ହେଲେ ବ୍ରହ୍ମାଙ୍କର, ଗରେ ଗରୁଡ଼ ବାହନ ହେଲେ ବିଷ୍ଣୁଙ୍କର। ବୃହଗ ବ୍ୟାନମ ଯସ୍ୟା ତ୍ରିକଚ, ତୀରେ ତ୍ରିଶୂଳାୟୁଧ ଶିବଙ୍କର, କରେ କମଣ୍ଡଳ ଯେ ବ୍ରହ୍ମାଙ୍କର, ଚରେ ଚକ୍ର ଯେ ବିଷ୍ଣୁଙ୍କର, ବାମାଙ୍ଗେ ସାଲପା, ସାରେ ସାବିତ୍ରୀ ବ୍ରହ୍ମାଙ୍କ ବାମଙ୍ଗେ, ଲରେ ଲକ୍ଷ୍ମୀ ଯେ ବିଷ୍ଣୁଙ୍କ ବାମଙ୍ଗେ, ପାରେ ପାର୍ବତୀ ଶିବ ବୁଢ଼ାଙ୍କର କୁଟୁମ୍ବ। ଆମର ଏଇ ଛଡ଼ ଦେବା ଦେବୀ ଆମର ସେ ବବାକୁ କୁଶଳ ରଖିଥାନ୍ତୁ ବୋଲାନ୍ ଦେଖବାର।
ହରି ବୋଲ।
ସବୁବେଳେ ଶିବ ସଭାରେ ମନ ବୋଲାନ୍ ଦେଖବାର।
ହରି ବୋଲ।
ଆହର ପାରେ।
ହରି ବୋଲ।
ଦେଖ ଧନ ଯେନ୍ଟା ପଚରେ
ଶୁଣ ଆଗ ନାଗରୀ ହୀରା।
ହଁ।
ଏ ଯାହା ପଚାରିଲ, ଇ ଯାହା ପଚାରିଲ ଗୋ, ଯାହା ପଚାରିଲ, ଯାହା ପଚାରିଲ।
ବୁଲା।
ଆଗୋ ଯାହା ପଚାରିଲ କହୁଛି ପରା ଗୋ, ଶୁଣ ଆଗୋ ନାଗରୀ ହୀରା। ହଉ ସଖା।
ହଁ।
ତମର ସାନଟାକେ ଧର ଯେ ଭଲ ଲାଗବା।
କାଁ ହେଲା ଯେ?
ସାନଟାକେ ଧର, ହେଟା ଗୁଙ୍ଗଲାସ କିନି ମତେ।
ଆଚ୍ଛା।
ଭଲ ନାଇଁ ଲାଗେ, ସାନଟାରେ ଭଲ ଲାଗ୍ସି। ଆଗୋ ଦୂତୀ।
ଓ।
ଆଗୋ ଦ୍ୱାପରର ଇ ପ୍ରଥମ ଭାଗ। ଆଗୋ ଇନ୍ଦ୍ରଙ୍କର ସାଙ୍ଗେ ମୋର ବିବାଦ ହେଲା ଗୋ, ଶୁଣ ଆଗୋ ନାଗରୀ ହୀରା। ଆଗୋ ଦୂତୀ।
ଓ।
ଯେତେବେଳେ ଦ୍ୱାପର ଯୋଉ ପ୍ରଥମ ଭାଗ ଚାଲିଥିଲା, ସେଇ ସମୟରେ ସମସ୍ତେ ଇନ୍ଦ୍ରଙ୍କର ପୂଜା କରୁଥିଲେ।
ହଁ। କରୁଥିଲେ।
ଯେତେବେଳେ କୃଷ୍ଣ ମଥୁରା ଜନ୍ମ ହେଇକରି ଗୋପୁରକେ ଆସିଛନ୍, ତୁମେ ଜାଣି ଇନ୍ଦ୍ରଙ୍କର ପୂଜା କରୁଛ, ଇନ୍ଦ୍ର ତୁମକୁ କାଣା କରିଦେବା?
ଆଚ୍ଛା। ହଁ।
ତୁମେ ମୋର ପୂଜା କର, ତୁମେ ଯାହା ଚାହିଁବ, ଯେନ୍ଟା ଇଚ୍ଛା କରବ, ମୁଁ ସେଟା ତୁମକୁ କହିଲି। କୃଷ୍ଣ କହିଲେ।
ଯେତେବେଳେ କୃଷ୍ଣ କଥା କହିଛନ୍, ଗୋପପୁର ସମସ୍ତେ ଇନ୍ଦ୍ରଙ୍କର ପୂଜା ଛାଡ଼ି ଯେତେବେଳେ କୃଷ୍ଣଙ୍କର ପୂଜା କରିଛନ୍, ଝଗଡ଼ା ବେଲେ ନିହେପାରେ ଆଜକେ କାଣା ହେଇଥିଲା?
ଇନ୍ଦ୍ର କୃଷ୍ଣ ଝଗଡ଼ା ହେଲା। କୃଷ୍ଣ ବୋଇଲେ, ଇନ୍ଦ୍ର ବୋଇଲେ, ଏଇ ଗୋପ ବୃନ୍ଦାବନ ବାସୀକେ କୃଷ୍ଣ କେନ୍ତା କରି ବଞ୍ଚେଇକି ରଖିଲେ ମୁଇଁ ଟିକେ ଦେଖିବି ବୋଇଲେ।
ହଁ। ଆଚ୍ଛା।
ଆର୍ ଇନ୍ଦ୍ର କାଁ କଲେ ଜାଣିଛ?
କାଁ କଲେ?
7 ଦିନ 7 ରାତ ପାଣି ବର୍ଷା କରିଥିଲେ।
ହଏ ଗୋ, ଯଦି ବି ଇନ୍ଦ୍ର 7 ଦିନ 7 ରାତ ପାଣି ବର୍ଷା କଲେ, ଗୋପପୁର ସାରା ଯେହେଁ ଦେଖବ ସବୁଆଡ଼େ ଜଳସ୍ଥଳ।
ହଁ, ହେଇଥିଲା।
ସବୁଆଡ଼େ ଗୋପେ ସାରା ଯଦି ପାଣି ଥିଲା ତ ଗୋପପୁରର ଗୋପୀ ମାନେ କେନ୍ତା କରୁଥିଲେ ପାଣି ଭିତରେ?
କେନ୍ତା କରୁଥିଲେ?
ହଏ।
ଆଗୋ।
ହଁ।
ସବୁଆଡେ ଯଦି ଜଳଥର ହେଇଯାଇଥିଲା କେନି?
ଦଶର କାଣା ଦଶର।
ଗୋପୀ ମାନେ କେନ୍ତା କରୁଥିଲେ ଜାଣିଛ କେନି?
ନି ଜାନି ଆମେ।
ଓ ମରିଗଲେ।
ଆଚ୍ଛା।
ଆଗୋ ଜଳରେ ଭାସି ଯାଉଥିଲ,
ଉଡ଼ି ଯାଉଛ ସଜନ।
ଡାକିଲ ହରି ରକ୍ଷା କର, ଆଗୋ ଆସି ରକ୍ଷା କଲି ତତେ ଛଏଲା ଗୋ, ଶୁଣ ଆଗୋ ନାଗରୀ ହୀରା। ଆଗୋ ସଜନୀ, ଯେତେବେଳେ ତୁମ ସେ ଜଳ ମଧ୍ୟ ସମସ୍ତେ ଭାସି ଯାଉଥିଲ, ହେ ହରି।
ଆମର ବାଣକେ ଦଉଥିଲା ଭରି।
ବେଶୀ ଏ ମା, କେତେବେଳେ ହେଲା ଏଇଟା?
ଯେତେବେଳେ ଦେଖ ସେତେବେଳେ।
ଏଇଟା ସେ ବାବୁ
ନି ସେ।
ତାକୁ ଗୋଟେ କାମ ଯେହେତୁ ଶୁଣ ସଖା, ଯେକୌଣସି ଯେହେତୁ ଶିଶୁ ଝିଅଟେ ଆସ, ଝିଅ ପଛେ ନାଇଁ ନା ଦେବାର, ସେ ଗୋଟେ ଶିଶୁ ଝିଅଟେ ଆସିଲା ତ ତାଙ୍କର ନାଗି ଗୋଟେ ଗୀତଟେ ଗାଇବା।
ଗ ଗ ଗ।
ହେଁ।
ହଁ, ଗାମା।
ସେଟା ବି ତ କର୍ମା, ସେଟା ଜିନିଷ ତ ଅଛି।
ହଁ, ଗାମା।
ବାବୁର ନାଁ ପରେ ପୁଷ୍ପିକା, ପୁଷ୍ପିକା ପରେ।
ବାବୁ କେ ବାବୁ।
ବାବୁ କି ନନି ଯିବୁ ହେନା ପଚରା। ହଁ ଯେ ତମରଟା ତମେ ଦେଖ।
ଏ ସରେ ତୁମାର କର୍ମା।
ଦେଖ, ତମେ ଯେନ୍ତା କରୁଛ କର।
ଧର ତ। ଆଗୋ ଜଳରେ ଭାସି ଯାଉଥିଲ, ଆଗ ଡାକିଲ ହରି ରକ୍ଷା କର।
ଆଚ୍ଛା ଆଚ୍ଛା।
ଆଗ ଆସି ରକ୍ଷା କଲି ମୁଇଁ ତତେ ଛଏଲା ଗୋ, ଶୁଣ ଆଗ ନାଗରୀ ହୀରା। ସେ ସମୟ ତୁମେ କାଣା କରିଥିଲ ଜାଣିଛ କେଁ?
କାଁ କରିଥିଲ?
ଆଗ ଅର୍ଘ୍ୟ ଧରି ଇ ହେଲ ବାହାର, ଆଗ ବନ୍ଧାପନା ଛଏଲା କଲ।
ଆରେ ଗୁଲଗୁଲା।
ଆଗ ସେଇ ଦିନ ତତେ ମୁଇଁ ଚିହ୍ନିଲି ପରା ଗୋ, ଶୁଣ ଆଗ ନାଗରୀ ହୀରା।
ହେ ଭଗବାନ।
ଆଗ ସଜନୀ, ଯେତେବେଳେ ତୁମ ଘରେ ଯୋଉ ବନ୍ଧାପନା କରି ଆସିଥିଲ, ମୁଇଁ ତମେ କାଁ କଥା ହେଇଥିଲା ବୁଝିଲ କେଜି?
ଓ। ହଁ ହଁ। ହୟ ହୟ, ପହଲା ଦିନେ।
ସେଦିନ ଆମେ କଥା ହେଇଥିଲା କି କାଣା ଗୋଟେ? ନାଇଁ ନାଇଁ, ମୁଇଁ ତମେ କହିଥିନି।
କାଁ ବୋଲି କହିଥିଲ?
ତମେ ତ ଆଜି ଜଳ ମଧ୍ୟରେ ଭାସି ଯାଇଥିଲ କି ମରି ଯାଉଥିଲ ଯେ ତମେ ମୋ ନାଁ ଧରିକି ଡାକଲ, ତମର ଅସୁବିଧା ହେଲା ଯେ ତମକୁ ମୁଇଁ ଡାକିଥିଲି।
ହୁଁ ହୁଁ ହୁଁ। ହଁ।
ଆଜି ବି ମୋର ଏନ୍ତା ଅସୁବିଧା ଯେ ମୁଁ ଡାକିଛି ବୋଲି ମୁଁ କହିଥିଲି।
ସେଟା ଅସୁବିଧା କାଁ ଅସୁବିଧା ତମକେ ହେଇଛି? ଆମେ ଭାଇ ପାଣି ଭିତରେ ବୁଡ଼ି ମରୁଥିନୁ ପରେ ଓହଲି ଯାଉଥିନୁ, ତମ ନା ଧରି ଡାକୁନି, ପର୍ବତ କେ ଟେକଲା ଜୀବନ ପହଞ୍ଚାଲ ବୋଲଛେ। ତମର କାଁ ଅସୁବିଧା ମତେ ଡାକିଛ ଏତେ ରାତି?
ବା ଖାଲି ତମର ଅସୁବିଧା, ମୋର ଅସୁବିଧା କେବେ ନି ହୁଏ ନା।
କହ, ତମକେ କାଁ ଅସୁବିଧା ହେଇଛି ଯେ?
ମତେ ଗୋଟେ ଆଜି ହେଲା ଗୋ ହେନ୍ତା।
ହୟ କହ, ମ୍ୟାଲେରିଆ କି ଟାଇଫଏଡ ଯେ କାଣା କହିଲେ ସିନା ଜାନମି ଗୋ।
ନାଇଁ ନାଇଁ, ବେମାର ନି ହେବା।
ହଁ, କାଣା ସେ?
ମତେ ଆଜି ମାଇଝି ଗୋଟେ ଅସୁବିଧା ହେଇଛି।
ତୋର ବୁଆର ମାନି ହକ୍ତରେ ବିନ ମହତ୍ୟା ଲା ସରମ ଲାଗବାର କଥା ମେରିଆ କେ। ସଂସାର ତୁମେ ଖାଲି ମେହେଜିର ଭୁକା, ଦୁନିଆ ନାର କେହେନି ନ କ୍ୟା ପୁରାଣ ଥଚେ କହ।
ଆଗ ଯଦି ଅବିଶ୍ୱାସ ହେଲା, ଆରେ ବ୍ରହ୍ମ ବୈବର୍ତ୍ତରେ ଭଲା।
ହଁ।
ଆଗ ମୂର୍ଖ ଭାଗୀରଥି ଏ ଗୀତ ଲେଖିଲା ଗୋ, ଶୁଣ ଆଗ ନାଗରୀ ହୀରା। ଜାଣା ବି ହଉ ହେଲା କି ନି?
ହେବାରଟା ହେଲା ଇହାଦେ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୋର ଜନ୍ମ କର୍ମର ରୀତି, କେଉଁ ଗ୍ରାମରେ ଥିଲ ଜନ୍ମ ହୋଇ, କିଏ ମାତା ପିତା ପତି ଅଟଇ ଗୋ, ତାହା କହିବ ବୁଝାଇ।
ହଁ ହଁ।
ଆଗ ଏ ସଭା ମଧ୍ୟରେ ବୁଝାଇ କହିଲେ ତେବେ ପ୍ରତେ ଜୀବ ମନ ପ୍ରାଣ ଧନ ଗୋ ଶୁଣିବେ ପଣ୍ଡିତ ଜନ। ଆଗ ଦୂତୀ, ତୁମେ କେନ୍ ଗାଁରେ ଜନ୍ମ ହେଇଥିଲ? ତୁମର ମା ବାପା କିଏ? ତୁମେ ତ ବିହା ହେଇଛ, ତୁମର ଘଇତା ନା କାଣା ଯେ କହିବ? ଆର୍ ଗୋଟେ କଥାରେ ବାବୁରେ, ଜଣେ ଜନ୍ମ ହେଲେ କାଁ କରସନ୍ ସଖା? ତାର ଏକଶିଆ କରସନ୍ କିମ୍ବା ତାର ନାମକରଣ। ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଛଏଲା, ଦୂତୀ ବଲି ନାମ କିଏ ସେ ଦେଲା, କାହା ଔରସରୁ କେତେଟା ପୁତ୍ର ଆଗ ପାଇଥିଲ ତୁମ୍ଭେ ପରାଣ ଅମିତ ଗୋ, ମତେ କହିବା ବୁଝାଇ। ଆରେ ସେ ପୁତ୍ରର ନାମ କହ ପ୍ରାଣ ଧନ। ଆରେ କେଉଁ ପୁରାଣ ପ୍ରମାଣ ଦୂତୀ ସହି ଗୋ, ଏହା କହିବ ବୁଝାଇ। ଆଗ ତୁମେ ତ ଜନ୍ମ ହେଇଛ, ତୁମର ମା ବାପା ନା କହିବ, ତୁମର ଘଇତା ନା କହିବ।
ଓ। ହଁ। ହୁଁ ହୁଁ। ହଁ।
ତାପରେ ଗୋଟେ କଥା ଫେର କାଣା, ତୁମର ଛୁଆ ମାନେ କେତେଟା ପାଇଥିଲ? ତୁମର ଛୁଆ ମାନେ କେନ୍ ଅଛନ୍? ତୁମର ଛୁଆମାନଙ୍କ ନାଁ କାଁ କାଁ ନା, କେନ୍ ଅଛନ୍, କାଁ କାମ କରସନ୍, କେନ୍ତା ଦିଶନ୍, କେଡ଼େ କେଡ଼େ ଅଛନ୍ ଦିଶନ୍? ଆର୍ ଗୋଟେ କଥା, ତମେ ପରେ ବିହା ହେଇଥିଲ ପରେ, ଯଦି ତମେ ବିହା ହେଇଛ, ତୁମେ କେନ୍ ବଂଶର ଝି, କେନ୍ ବସେ ଖଟି ଯାଇଥିଲ?
କାଁ କଥା? ହଁ।
ତମର ଶାଶ କେ, ତମର ଦିଅର କେ, ତମର ନନ୍ଦ କେ, ତମର ଘଇତା କେ, ତମର ଦିଅର ନାଇଁ କହିପାରୁଥିଲେ ଆଗରୁ? ଶୋଇଥିଲୁ କେ?
ଢୁଲିଆ ପିଲା ଗୋଟେ ଅଧା ପ୍ରଶ୍ନ ପଚରାଲେ କହେତି ଗୋ, ଡଲା ନ ଡଲେ ପ୍ରଶ୍ନ ଦଉଛନ୍ ଯେ।
ଚାଲ ଚାଲ ଚାଲ।
ଡାଲ ଖାଇ ରେ, ଡାଲ ଖାଇ ରେ, ଶୁଣ ଶୁଣ ମା ବହନେ, କାନ ପାରି କରି ଶୁଣ ତୁମେ, ଠିଆଡ଼େ ଠିଆଡ଼େ ଶୁଣ ତୁମେ, ଝୁମରି କରି ଶୁଣ ଗୋ, ଉନ୍ନା ଦେଇକରି ଶୁଣ।
ନାଇଁ ବସି କରି ଶୁଣ, ତମେ ବସି କରି ଶୁଣ, ନାଇଁ ଉନ୍ନା ଦେଇ ଶୁଣ, ମତେ ଦେଖି ଦେଖି ଶୁଣ।
ଆର୍ ଠିକ ଠିକ କରି କହି ଦଉଛେ ରଣା ମୁନକର ଗୁଣ, ମୁଇଁ ରଣା ମୁନକର ଗୁଣ।
ରଣା ମୁଗର ଗୁଣ ନାଇଁ, ସେ ରଣା ମୁଗର ଗୁଣ, ମୁଇଁ ତ କୁମ୍ଭାର ମୁଗର ଗୁଣ।
ହେ ବଡ଼େ ସକାଲୁ ଗୋ ବଡ଼ ମଠିଆ ଖାଲୁ, ଭାର ଭାର କରି ବୁଇ ଆନସନ୍ ଗନ୍ତିଆ ଘର ମାଲୁ ନାଇଁ, ଗନ୍ତିଆ ଘର ମାଲୁ।
ବହିଆ ଘର ମାଲୁ ନେଇ, ଘତିଆ ଘର ମାଲୁ ନେଇ, ସେ ଘତିଆ ଘର ମାଲୁ।
ଏ ପାନ୍ ଗାବି ଗାବି ଗୋ, ମ୍ୟାଟ୍ ଗାବି ଗାବି, ଯତନ କରି ବସ୍ତା ଗୁଟେ ଦେଇଥିସନ୍ ଢାପି ନାଇଁ, ଦେଇଥିସନ୍ ଢାପି।
ଏ ଦେଇଥିସନ୍ ଢାପି ନେଇ, ଦେଇଥିସନ୍ ଢାପି ଗୋ, ଦେଇଥିସନ୍ ଢାପି।
ତହିଁଆର ଦିନ ବଡ଼େ ସକାଳ ବୁଢ଼ା ବୁଢ଼ୀ ମେସି କରି ଢୁଲିଆ ପିଲା ଯେତେବେଳେ ମ୍ୟାଟ୍ କେ ଆନସନ୍ ବାଗି ଦେଇଥିବେ, ତହିଁଆର ଦିନ ବୁଲାଇଲେ ଚକ ହାଡ଼ ମଠିଆ ଗଡ଼ି ଗଲେ ଗୁଟା କୁଡ଼େ ଯାକ ନେ, ଗୁଟା କୁଡ଼େ ଯାକର।
କେତେ ତ ଗୁହିମିଟା କୁଟା କୁଡ଼େ ଯାକ ନାହିଁ, କୁଟା କୁଡ଼େ ଯାକ ନାହିଁ, ସେ 25-30 ଯାକ।
ଦିନ ଫଟ ଫଟ ରାତ ଫଟ ଫଟ ସେ ରଣା ଲୋକ ଗୋ, ସେ ରଣା ଲୋକ।
କାଁ କରସନ୍?
ଯେତେବେଳେ ହାଡ଼ିକେ ଗଢ଼ି ଦେବେ, ଏତେ ଉଷାରର ବାଡ଼ି ଗୁଟେ ଚେରପା ଭିତର ଆଡୁ ଛିଙ୍ଗଲେ ଦେଇଥିବେ, ଉପର ଆଡୁ ଗୁଟେ ତାହାକେ ଧରିକରି ପିଟୁଥିବେ ଫଟ ଫଟ।
ହଁ, ଫଟ ଫଟ। ଓହୋ,
ଦିନ ଫଟ ଫଟ ରାତ ଫଟ ଫଟ ସେ ରଣା ଲୋକ ନାହିଁ, ସେ ରଣା ଲୋକ।
ସେ ରଣା ଲୋକ ନାହିଁ, ଫଟ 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 ସେଇ ରଣା ଲୋକ।
ଛୁଆ କୁଟୁମ ଡାକି ଗୋ, ଛୁଆ କୁଟୁମ ଡାକି ମାଞ୍ଜନ ବୋଲି ଲାଲ ମାଟକେ ଉପରେ ଦେସନ୍ ଘଷି ନାହିଁ, ଉପରେ ଦେସନ୍ ଘଷି।
ଉପରେ ଦେସନ୍ ଘଷି ନେଇ, ଉପରେ ଦେସନ୍ ଘଷି ନେଇ, ଉପରେ ଦେସନ୍।
ଆର୍ ଝାଟି କୁଟି କରି କୁଦ ପୁଆଲ ଉଆ ଦେସନ୍ ଆକି ଗୋ, ଉଆ ଦେସନ୍ ଆକି।
ଉଆ ଦେସନ୍ ନାକି ନେଇ, ପୁଆଲ ଦେସନ୍ ନାକି।
ତହିଁଆର ଦିନ ବଡ଼େ ସକାଳ ବୁଢ଼ା ବୁଢ଼ୀ ମେସି କରି ଝାରି ଦେଲେ ଖାର ନାହିଁ, ଝାରି ଦେଲେ ଖାର।
ହଏ ଝାରି ଦେଲେ ଖାର ନେଇ, ଦେଖୁଥୁନି ମୁଇଁ ଗୋ, ଝାରି ଦେଲେ ସାର।
ଆର୍ ଭାର ଭାର କରି ବୁହି ନେଲେ ତୁସରା ବଜାର ଗୋ, ଗୁଡ଼ଭେଲା ବଜାର।
ରାନୀମାଲ ବଜାର ନେଇ ସେ
ଇ ବଜାର ନା ତ ମୁଇଁ ନି ଜାନବାର ତାଲି। ଆଗ ଲାଗଲେ ଗରାକି ଗୋ, ଲାଗଲେ ଗରାକି, କୁମାର ବୁଢ଼ା ବସି କରି ଦାମକେ ଦେଲା ହାକି ନାହିଁ, ଦାମକେ ଦେଲା ହାକି।
ରାନୀ କେତେ କେତେ ଗୋ?
ଇ ବଡ଼ ବଡ଼ ଟଡ଼ିଆ ଗୋ, ବଡ଼ ବଡ଼ ଟଡ଼ିଆ, ଯିଏ ନବ ତାର ଦାମ 50 ଟଙ୍କିଆ ନାହିଁ, 50 ଟଙ୍କିଆ।
50 ଟଙ୍କିଆ ନେଇ, 40 ଟଙ୍କିଆ ନେଇ, 60 ଟଙ୍କିଆ।
ଏ କୁଠୁଲ ମାଠୁଲ ଗୋ, କୁଠୁଲ ମାଠୁଲ, ଯିଏ ନବ 40 ଟଙ୍କା ଧରେ ଦେବ ମୂଲ ନାହିଁ, ଧରେ ଦେବ ମୂଲ।
ଧରେଇ ଦେବ ଗୁଣ ନେଇ, ତୋର ନା ବି ଗୁଣ।
ହେନ୍ତା ନି କରୁଥିବ ଗୋ। ଏ ତୁନ ସରାଇ ଗୋ, ତେଲେନ ସରାଇ, 30 ଟଙ୍କା ରେଟ୍ ପଡ଼ବା, ଦେବ ଧରାଇ ନାହିଁ, ଦେବ ଧରାଇ।
ଦେବ ଧରାଇ, ମତେ ଦିଅ ଧରାଇ ଗୋ, ଦେବ ଧରାଇ।
ଏ କୁଣି କାଚି ମାନ ଗୋ, କୁଣି କାଚି ମାନ, ଯିଏ ନେଲେ କୁଣି କାଚି କୁଣେ ଲେଖାନ୍ ଧାନ ନେ, କୁଣେ ଲେଖାନ୍ ଧାନ।
କୁଡ଼େ ଲେଖାନ୍ ଧାନ ନେଇ, ଦୁଇ କୁଣା ଧାନ।
ସବୁ ଗଲା ସରି ବୁଢ଼ା ସବୁ ଦେଲା ବିକି, ସବୁ ଗଲା ସରି ବୁଢ଼ା ସବୁ ଦେଲା ବିକି।
ସବୁ ଗଲା ସରି ବଏଲା।
ଆର୍ ଭାର ବେହେଙ୍ଗା ବୁହି କରି ମାମୁ ଗୋ କୁମାର ବୁଢ଼ା ଘରକେ ଗଲା ଢୁକେ, ଘରକେ ଗଲା ଢୁକେ, କେଁ ଡାଲ ଖେରେ। ତାର ବୁଢ଼ୀ ବାସି ଖୁରେ ଦେଲା ଯେ ଟାଟ କୋନେ ବସି କରି ପେଟେ ଦେଲା ଖାଇ, ଖଟେ ଦେଲା ଶୁଇ, କେଁ ଡାଲ ଖେରେ। ଦୂତିକା ବହିଲେ ନନ୍ଦ ଦୁଲାଲ, ଦୂତିକା ବହିଲେ ନନ୍ଦ ଦୁଲାଲ, ମାତା ପିତା ଗିରସ୍ତ ପଚାରିଲ, ଆଗ ଶାରଦା ଅଟେ ମୋହର ମାତା, ଶାରଦା ଅଟେ ମୋହର
200 ଦେଇଛେ ହେଲା। ମୋର ସଡୁ ମୂଳେ ଫେର ଆନବି କାଲି ନେଇକରି ଯିବୁ
ଏଟା
ମାତା, ବିଶକ ଅଟେ ମୋହର ପିତା ଯେ ଭୈରବ ମୋହର ପତି।
ନି ଛାଡ଼ ମୋର ସଡୁ ନାଇଁ ତାର ବାପା ତାର ସଡୁ ନି ମୋର ଶାଲି ମୋର ସଡୁ ଡାକବ ଫେର।
ହେଙ୍ଗଲା ଗ୍ରାମରେ ଜନ୍ମିଲି ସେଠାରେ, ହେଙ୍ଗଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ, ଆର୍ ତୁମ ଠାରେ ମୋର ଭକ୍ତି ବାପ ଧନ, ତୁମ ଠାରେ ମୋର ଭକ୍ତି। ଆଗ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ, ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଚଲିଲେ ଆନନ୍ଦ ମନରେ, ମୁହିଁ ଅଟେ ସୁବର୍ଣ୍ଣ ପିତୁଲା।
ହଁ ହଁ, ଆଚ୍ଛା, ହେଇଥିବା। ହଁ ହଁ
ତ୍ରେତୟା ଯୁଗେ ଯେତେବେଳେ ତୁମେ ରାମ ଅବତାର ହେଇକରି ଥିଲ, ସେତେ ଟାଇମ୍ ମୁଇଁ ସୁବର୍ଣ୍ଣ ସୀତା ହେଇକରି ଥିଲି ଗୋ।
ହଁ,
ମୁହିଁ ଯୋ ଅଟେ ସୁବର୍ଣ୍ଣ ପିତୁଲା, ଆର୍ ଦୂତି ବୋଲି ନାମ କୃଷ୍ଣ ଦେଲେ ଭଲା ବା ତୁମେ ଦେଲ ଭଲା, ତୁମ ଅଙ୍ଗ ସଙ୍ଗ ହେଲା ନନ୍ଦ ଭଲା।
ସେନୁ ଫେର କେନ୍ତା ହେଲା ବୋଲଛି?
କେନ୍ତା ଅଛି ମଝି ଡିଷ୍ଟର୍ବ କଲେ କେନ୍ତା ହେତନି ଜାନି। ଆଗ ମତେ ଯୁଡ଼େ ପିଲା ହେଲା। ଆଗ ବେନି ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର ଉଦ୍ଧବ ଖଲ୍ୟକାର ମହାମେରୁ ଗୋ ପାଣ୍ଡବଙ୍କର ରକ୍ଷା ପାଇଁ ତୁରନ୍ତର ଯେ ମୋର ବିମର ଖୋଲିଲେ, ତୁରନ୍ତର ଯେ ବିମର ଖୋଲିଲେ ପାଣ୍ଡବ ଦହନ ପାଇଁ ବେଣୁଧର ଗୋ ଭଲ କରି ଜ୍ଞାନ କର।
ଆଚ୍ଛା, ବେଶ ବେଶ
ଢୁଲିଆ ପିଲା ଦିନେ ତାକର ମୋର ଚୋରା ପ୍ରୀତି ଥିଲା ପାଟଲି ଗୁଞ୍ଜରେ, ଆର୍ ଚୋରା ପ୍ରୀତି କରିକି ଯେନ୍ ଯୁଡ଼େ ଛୁଆ ପେଥିନେ, ଗୋଟେ ହଉଛେ ଉଦ୍ଧବ, ଗୋଟେ ହଉଛେ ଖଲ୍ୟକାର। ପାଣ୍ଡବ ବଂଶକୁ ଉଦ୍ଧାର କରବା ଲାଗି, ପିତୃ ଋଣ ଛୁଟବା ଲାଗି ଯାଇକରି ମ୍ୟାଟ ଭିତରେ ବିମର ଖୋଲିଥିଲେ, ପଞ୍ଚୁ ପାଣ୍ଡବକୁ ଉଦ୍ଧାର କରିଥିଲେ। ଇହାଦେ ମୋର ଖଲ୍ୟକାର ହଉଛନ୍ ଖାଣ୍ଡବ ବନରେ, ଆର୍ ମୋର ଉଦ୍ଧବ ରହୁଛନ୍ ଇହାଦେ ବଦ୍ରିକା ଧାମରେ। ହେଲା କି ନି? କାଣା ହୁଁ
ହେଲା ଯେ ଡାଉଟ ଲାଗଲା ଟିକେ।
ତମକେ କାଁ ଜିନିଷ ଡାଉଟ ଲାଗୁଛି?
ତୁମେ ଜାନି ଇହାଦେ କହିଲ କାଣା ଗୋଟେ କହିଲ କି ମୋର ଖଲ୍ୟକାର ବିମର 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 ବୋଲେ କାଣା କହେସନ୍?
ହଁ, ଖଲ୍ୟକାର ଯେ ବିମର ଖୋଲିଲେ, ତୁମେ ବ୍ରିଜ ଦେଖିଛ?
ବ୍ରିଜ ବୋଲେ?
ମୂଷାଦଲ ଦେଖିଛ?
ହଁ, ଦେଖିଛେ।
ମୂଷାଦଲ ଯେନ୍ତା ଗୋଟେ ଶୃଙ୍ଗ ହେସି, ଦିନେ କୃଷ୍ଣ କହିଥିଲେ ଖଲ୍ୟକାର କେ ଯେ ବାବୁରେ, ଦିନେ ନି ଦିନେ ଜାଗାରେ ବିପଦଟେ ପଡ଼ବାରେ ପୁଅ, ପଡ଼ି ପଡ଼ି କରି ସେ ପଞ୍ଚୁ ପାଣ୍ଡେକୁ ପଡ଼ବା, ତୁଇ ଯଦି ବିପଦରୁ ଉଦ୍ଧାର ନାଇଁ କରବୁ, ଯଦି ବି ପଞ୍ଚୁ ପାଣ୍ଡେ ମରିଯିବେ, ମହାଭାରତ ଯୁଦ୍ଧ ଆର୍ ନି ହେଇପାରେନ ବୋଲି କୃଷ୍ଣ କହିଥିଲେ ଖଲ୍ୟକାର କେ।
ହଁ, କାଁ ବୋଲି? ଆଚ୍ଛା, ହୁଁ।
ତାପରେ ଖଲ୍ୟକାର ବିମର ଖୋଲିଲେ, ପଞ୍ଚୁ ପାଣ୍ଡବକୁ ଉଦ୍ଧାର କଲେ ବୋଲୁଛେଁ।
ସଖା, ଓ ସଖା,
ନାଇଁ ନା ତମର ସଖା କକା ସାଙ୍ଗେ କଥା ହ।
ହେନ୍ତା ନାଇଁ ସେ
ଡର ନି ପିଲା, ଆରେ ମୁଇଁ ଅଛେ।
ଡରବାର ଲୋକ ରେ ଭକୁଆ ହଉଛୁ ଗତି। ଦୁତି କାଣା କହୁଛନ୍? ଯେତେବେଲେ ଦ୍ୱାପର ଯୁଗରେ କାଣା ହେଇଥିଲା କଥା ଜାଣିଛ? ସେଇ ଦୁର୍ଯ୍ୟୋଧନ ରାଜା କାଣା କରିଥିଲେ? ସେଇ ପଞ୍ଚୁ ପାଣ୍ଡବକେ ମାରିଦେବା ଲାଗି ସେମାନେ ନେଇକି ଜୋସଲା ଘରେ ତାକୁ ବନ୍ଦି କରିକି ରଖିଥିଲେ।
ହଁ ତ,
ତ ସେଇ ଜାଗାରେ କାଣା ହେଇଛେ, ଦୂତୀଙ୍କର ପୁଅ ଖଲ୍ୟକାର ଖାଣ୍ଡବ ବନରୁ ସେମାନେ ଯେନ୍ତା ଗୋଟେ ମୂଷା ଯେନ୍ତା ଦୁଲିଟେ କୁଡ଼ିକରି ଯାଏସି, ସେନ୍ତା ଗୋଟେ ଶୃଙ୍ଗଟେ ବନେଇଥିଲେ।
ହଁ,
ତ ସେଇ ଭିତରେ ସେ ପଞ୍ଚୁ ପାଣ୍ଡବ ଉଦ୍ଧାର ହେଇକରି ଆସିଥିଲେ।
ହୟ ହୟ,
ବାବୁରେ, ଯଦି ପଟେ ମୂଷା ଦୁଲିଟେ କୁଡ଼ବା ବେଲେ ସେ ତ ଡଲାର ସଂଖ୍ୟାରେ ମାଟି ବାହାରୁଛି।
ବାହାରସି ବାହାରସି।
ସେ ପାଞ୍ଚଟା ଭେଷ ଚାଲିକି ରହିଥିଲେ।
ହଁ, ପାଞ୍ଚ ପାଞ୍ଚଟା ଭ୍ୟା ଭିତରେ ଯେ ଥିବେ ବେଲେ ନି ହେଲେ ବି ନାମା ବେଲେ 10-15 ଟଙ୍କା ମାଟ ବାହାରିଥିଲା।
ତ ସେନେ କେତେ ମାଟି ବାହାରିଥିଲା? ସେ ମାଟି କାଁ କଲେ?
ସବୁ ପାନ ବର୍ଷା ହେଲା, ସବୁ ହୁଲେ ନେଗଲା।
ତମର ଘରେ କହିବେ କଥା।
ତମର ସର୍ଗି ପାଲି ରଖିଥିବ, ତମର ଘରର କଥା ନାଇଁ କହିବ।
ତମେ କାଁ ବୋଇଲି?
ତମର ଖଲ୍ୟକାର ବିମାର ଖୋଲିଥିଲେ ମ୍ୟାଟ କାଁ କଲେ ବୋଲଛ?
ତମର ସତୀ ଘାଟେ କହିବେ କଥା।
ପ୍ୟାନ୍ ବର୍ଷା ନଲା ଉହଲେ ନେଗଲା, ତମର ସର୍ଗି ପାଲି ରଖିଥିବ, ହେ ଧାପେନ୍ ନି ଦେବ, ଉଞ୍ଜା ମେ ହାଜିକେ ଧାପେନ୍ ଦେବ।
ଆଗ ଧାପା ନାଇଁ ସେ ତମକୁ କାଣା କହୁଛେ ମୁଇଁ?
ତମର ଖଲ୍ୟକାର ବିମାର ଖୋଲିଲେ ବୋଲଛ ଗୋ, ମ୍ୟାଟ କାଁ କଲେ ବୋଲଛ?
ଆଗ ଯେ
ପ୍ୟାନ୍ ବର୍ଷା ନ ଧୁଇ ହେଲା ବୋଲଛ ଗୋ।
ହଁ, ଆଗ ଯେବେ ଖଲ୍ୟକାର କଲି ଭୀମର, କିଏ ହୋଇଥିଲା କେଉଁ ଅସ୍ତର, ସେ ମାଟି ରହିଲା କାହିଁ? ଆଗ ଏ ପ୍ରଶ୍ନର ଭାବ ବୁଝାଇ କହିବ, ତେବେ ବ୍ରତେ ଯିବ ମନ ପ୍ରାଣ ଧନରେ, ଲେଖେ ଗୀତେ ଭୁବନେ ହୀନ। ମୋର ଖଲ୍ୟକାର ବିମର ଖୋଲି ଦେଲେ ନାଇଁ ହେଇପାରେ। ଯଦି ବି ତୁମର ଖଲ୍ୟକାର ବିମର ଖୋଲିଥିଲା, ତ ଖଲ୍ୟକାର କେ ଅସ୍ତ୍ର ଦେଲା କିଏ? ଅସ୍ତ୍ରର ନାଁ କାଏଁ ନା କାଇଁ ଅସ୍ତ୍ରର ସେ ବିମରଟା ଖୋଲା ହେଇଥିଲା? আর ସେନେ ଯେନ୍ ମାଟ୍ ଯେନ୍ ବାହାରିଥିଲା, ସେ ମାଟ୍ ଯେ ଖଲ୍ୟକାର ରଖିଥିଲା କେନ୍ ଜାଗାରେ, ସେ ମାଟଟା କାଣା ହେଇছে ସେଟା ମତେ ପହିଲା କହ।
କି ପ୍ରଶ୍ନର ଉତ୍ତର ନମ୍ବର କେଶୋ ବାଲା କହ ବୋଲେ କହିଦେ।
କିଏ କହବା? କିଏ ଇ ମାନେ କହିବେ?
ମୋର କେଶୋ ବାଲା ମୋର ଖଲ୍ୟକାର ପରେ କାଁ ଅସ୍ତ୍ରରେ ବିମାର ଖୋଲିଥିଲେ ଯେ ଅସ୍ତ୍ରର ନାଁ ନି ଜାନବାର କହିଦିଅ। ହଁ,
ହରେ ଗଞ୍ଜୁଆ, ତତେ ହେ କଥା ପଚରାନି ମୁଇଁ ତତେ, ତୁ ପଚାରିଛେ।
ଏ ଶୁଣ ବେଣୁଧର ପ୍ରଶ୍ନର ଉତ୍ତର ତ ଆଗେ ଦଉଚେ କହେ। ଶୁଣ ବେଣୁଧର ପ୍ରଶ୍ନର ଉତ୍ତର ତ ଆଗେ ଦଉଚେ କହେ।
ବେଶ ବେଶ,
କୃଷ୍ଣଙ୍କର ସୁଗୋ ଯୁଡ଼େ ରାକ୍ଷସ, ଇ କୃଷ୍ଣଙ୍କର ସୁଗୋ ଯୁଡ଼େ ରାକ୍ଷସ, ତମେ ଜନ୍ମ କରିଥିଲ ପୁଣ ନାରାୟଣ, ରାକ୍ଷସର ନାମ ଶୁଣ।
ଛାଡ଼ ଛାଡ଼।
ଆଗୋ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ମୋର ଖଲ୍ୟକାର ବିମର ଖୋଲି ଯାଉଛନ୍, କୃଷ୍ଣ ବେଲେ ବାବୁରେ ତୁଇ ଯେନ୍ ବିମର ଖୋଲି ଯିବର ପୁଅ, କାଁ ଅସ୍ତ୍ର ଥି ଖୋଲବୁ ବେଲେ।
ହଁ,
ତାପରେ ଖଲ୍ୟକାର ବେଲେ ବାପା ତମର ଆଦେଶ, ତୁମେ ଯାହାଥି ଚାହିଁଲେ ମୁଇଁ ସେଠି ବିମର ଖୋଲମି। ତାପରେ କୃଷ୍ଣ କହିଲେ ମୁଇଁ ଗୋଟେ ଅସ୍ତ୍ରରେ ଦଉଛେଁ, ମୋର ଅସ୍ତ୍ରରେ ତୁଇ ଯା ବିମର ଖୋଲବେ, ଦିନେ ନି ଦିନେ ବିପଦ ବେଲେ ମୋର ଅସ୍ତ୍ର ତୋତେ ସାହା ବାରେ ପୁଅ ବେଲେ।
କୃଷ୍ଣ ଖଲ୍ୟକାରକେ ଗୋଟେ ବାଣ ଦେଇଥିଲେ।
କାଣା?
ଗୋଟେ ସର, ତାର ନାଁ କାଣା ବୋଲୁଥିଲ? ତୀକ୍ଷ୍ଣ ସର। ଯେତେବେଳେ ତୀକ୍ଷ୍ଣ ସର କୃଷ୍ଣ ଜନ ଖଲ୍ୟକାରକେ ଯେତେବେଳେ ବିମର ଖୋଲିଛନ୍, ମ୍ୟାଚ୍ ଯେ ଡଙ୍ଗର ପର୍ବତ ଭଳିଆ ଗଦା ହେଇଯାଉଛି। କୃଷ୍ଣ ଫେର ନିଜେ ବିଚାର କରିଛନ୍, ଇ ମ୍ୟାଟ୍ ତ ଡଙ୍ଗର ପର୍ବତ ଭଳିଆ ଗଦା ହେଇଯାଉଛେ, ଲୋକମାନେ ଚେକ୍ କରି ଆଇବେ କେହେର ମ୍ୟାଟ୍ ବୋଲି। ଯଦି ମୋର ଖଲ୍ୟକାରକେ ଧରି ପକାବେ, ସେ ଆଡ଼େ ସେମାନେ ଯେ 100 ଭାଇ ଅଛନ୍, ଇଆଡ଼େ ମୋର ପିଲା ଏକଲା ଅଛି, ମାରିଦେବେ ମୋର ପିଲାକେ, କିଛି ଗୋଟେ ଉପାୟ କରସି ବେଲେ କୃଷ୍ଣ ନିଜେ ତାଙ୍କର ବାମଙ୍ଗରୁ ଦୁଇଟା ଲୁମ୍ବ ଘିଚିକି ତଲେ ପକେଇଦେଲେ।
ଏକଲା ଅଛି।
ଆର୍ ଯୋ ଦୁଇଟା ରାକ୍ଷସ ଜନ୍ମ ହ, ଖଲ୍ୟକାରକେ ଉଦ୍ଧାର କରବ ବୋଲେ ସାଙ୍ଗେ ସାଙ୍ଗେ ଯୁଡ଼େ ଅସୁର ଜନ୍ମ ହେଇଛନ୍।
ସେମାନଙ୍କ ନାଁ କାଁ କାଁ ନା ସେମାନେ କାଁ କାମ କରୁଥିଲେ?
ଗୋଟେ ହଉଛି ରକ୍ଷକାର ଅସୁର, ଗୋଟେ ହଉଛି ଭକ୍ଷକାର ଅସୁର। ଖଲ୍ୟକାର ବିମର ଖୁଲତେଲ ଯାଉଛେ, ରକ୍ଷକାର ଅସୁର ସବୁ ମ୍ୟାଟକେ ରଖତେଲ ଯାଉଛେ, ଆର୍ ଭକ୍ଷକାର ଅସୁର ସବୁ ମ୍ୟାଟକେ ଭକ୍ଷଣକେ ଦେଖେଇ ଦେଲେ। ପ୍ୟାନ ବର୍ଷା ନ ଉହଲେନି ନାଇଁ। ଆଗो ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକିଲେ, ମହାଭାରତ ପ୍ରମାଣ ବାପ ଧନ କହେ ଜୟ ଦେବହୀନ। ଲାଷ୍ଟ ପ୍ରଶ୍ନ ପଚରେଛନ୍, ତୁମେ କେନ୍ ବଂଶର ଝି, କେନ୍ ବଂଶରେ ଖଟୁଛ, ନନ୍ଦ କିଏ, ଦିଅର କିଏ, ଶାଶ କିଏ, ଶ୍ୱଶୁର କିଏ, ତମର ଘଏତା କିଏ? ଘଏତା ତ ଗୋଟେ କହିଛ ଭୈରବ, ମୁଇଁ କାଣା ଶହ ଶହ ଘଏତା କରିଛେ କାହିଁକି?
ତତେ ମୋର କାଁ ବିଶ୍ୱାସ ଅଛି ରେ ମା, ତୋର ଗାଲ ବି ହେନ୍ତା ସୁକଡ଼ି ସୁକଡ଼ି ହେଲାନ।
ଆଚ୍ଛା।
ବୋଲେ ତୁଇ ସେଞ୍ଚୁରୀ ବି ମାରିଥିବୁ।
ଆଗ ସୂର୍ଯ୍ୟ ବଂଶେ ଜାତ ହେଲେ, ସୂର୍ଯ୍ୟ ବଂଶେ ଜାତ ହେଲେ ଗୋ ଚନ୍ଦ୍ର ବଂଶେ ବିବାହ ହେଲେ।
ହଁ।
ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ, ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ, ବିଦୁ ପ୍ରଭା ବୋଲେ ଶାଶୁଙ୍କର ନାମ ଯେ ମାଧବ ମୋର ଦିଅର, ଆର୍ କହ୍ନେଇ ନଣନ୍ଦ ମୋର ବେଣୁଧର ଗୋ କହିଲେ ସଭା ମଧ୍ୟର।
ହଁ, ହେଇଥିବା।
ଦ୍ୱାପର ଯୁଗର ଭାବଗ୍ରାହୀ, ଦ୍ୱାପର ଯୁଗର ଭାବଗ୍ରାହୀ, ସତାବତୀ ଗର୍ଭେ ମୁଇଁ ଜନ୍ମ ହୋଏ, ଗନ୍ଧର୍ବ ସେନ ଯେ ପିତା ମୋହର, ଶ୍ରୀକୃଷ୍ଣ ଅଟନ୍ତି ପତି ମୋହର, ଆରେ ବେନି ଗୋଟି ପୁତ୍ର ମୋର ବେଣୁଧର ଗୋ, ତମେ ହେବ ଘଏତା ମୋର।
ହଁ। ହେଇଥିବା। ହଁ, ହେଇଥିବା।
ଯେହେତୁ ମୁଇଁ ତୁମର ଆଡୁ ପିଲା ଛୁଆ ପେଇଛେ, ତୁମେ ମୋର ଅରିଜିନାଲ ଘଏତା, ତୁମେ ମୋର ସ୍ୱାମୀ, ତୁମେ ମୋର କୁଟୁମ୍ବ, ତୁମେ ମୋର ବାଟୁମ, ତୁମେ ମୋର ସବୁ, ହେଲା କି ନି?
ମୁଇଁ ତୋର ସବୁ।
ହଁ।
ମୁଇଁ ତୋର ସବୁ ହରେ ବୋଲେ ମୁଇଁ ତ ଇ ମୋର ବୋହୂ ବି ହେବୁ ବୋଲେ ହେନ୍ତା ହେଲେ।
ତମକେ ବହୁ ବୋଲବ ବେନି କେଁ?
ହଇ।
ଭୈରବ ଘଏତା ବେନି ନି ବୋଲଛ, ଅରିଜିନାଲ ଘଏତା ବୋଲଛ। ଯେହେତୁ ତୁମର ଆଡୁ ପିଲା ଛୁଆ ପେଇଛେ, ତୁମେ ମୋର ଅରିଜିନାଲ ଘଏତା, ହେଲା କି ନି ହେଲା?
କାଣା କି ହେଲା?
କାଣା ନି ହେଲା ସେ?
ହରେ ମା, ଦେଲୁ ନା କଷେଇ ନୁନ ଲଗେଇ।
ହଁ।
ମତେ ଚପଲ ଛିଡ଼ି ଦେବେ, ଘରକେ ଆର୍ ଢୁକାବେ କେଁ ଏଇଟା?
ଯେତେ ଛଚା ବଟି ପାର ତ, ତୁମେ ଯେତେ ବଟ ନି କେଁ?
ଆରେ ମତେ ଘର ହୟ ଗୋ, ତମେ ଏଛିନି କାଁ ବୋଇଲ ମତେ? ଯେତେବେଳେ ତୁମେ ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲ, ମୁଇଁ ସୁବର୍ଣ୍ଣ ସୀତା ହେଇଥିଲି, ମୁଁ ତୁମକୁ କହୁଥିଲି।
ହଁ। ପ୍ରକୃତରେ ତୁମେ ରାମ ଅବତାର ହେଲା ବେଳେ ସୁବର୍ଣ୍ଣ ସୀତା ହେଇଥିନି କି ସତେ? ନାଇଁ ନାଇଁ।
ନାଇଁ, ଯଦି ବି ତୁମେ ସୁବର୍ଣ୍ଣ ସୀତା ହେଇଥିଲ, ସୁବର୍ଣ୍ଣ ଥିଲା କେନ୍ ଜାଗାରେ?
ହଁ।
ସୁବର୍ଣ୍ଣ କି ଆଣିଥିଲା କିଏ? ଆର୍ କେତେ ଭରି, କେତେ ମଶା, କେତେ ରତିରେ ସୁବର୍ଣ୍ଣ ସୀତାକେ ତିଆରି କରିଥିଲେ କାଲିଗରଟା କିଏ?
ହେଟା ବିଶ୍ୱକର୍ମା ବାବା ଗଢ଼ିଥିଲେ।
କିଏ?
ଗୋଟେ ରାତକେ ତ ଘର ଦ୍ୱାର ମନ୍ଦିର ଫନ୍ଦିର ସବୁ ଗଢ଼ିଥିଲେ সোনার ପଲାସନ।
କିଏ, କିଏ?
ବିଶ୍ୱକର୍ମା।
ସବୁ ଗଢ଼ସନ୍?
ହୁଁ।
ବିଶ୍ୱକର୍ମା ସବୁ ଗଢୁଛ?
ସବୁ ଗଢ଼ସନ୍।
ବୋଲେ ହେନ୍ତା ତମର ବିଶ୍ୱକର୍ମା ହାଇଦ୍ରାବାଦ କିନେ ତ ଇଟ୍ ଗଢି ଯାତା।
ହା କାଣା ହାଇଦ୍ରାବାଦ ବୋଲେ ବିଜୟବାଡ଼ା ବି ଯାସନ୍ ତ ଏଇଠି ଗଢ଼ି।
ହାଇଦ୍ରାବାଦ।
ହଏ, ଚାଲି ଚାଲି ପଳେଇ ଆସନ୍, ଗୋଟେ ରାତକେ ଆର୍ ଗଢ଼ି କରି ପଳେଇ ଆସନ୍।
ଏ ଶୁଣ ଶୁଣ ଦୂତୀ କେ ଗୋ ମୋ କହିବା ଗିର, ଏ ସଭା ମଧ୍ୟରେ ଧନ ଦେବ ଗୌତର।
ହଁ। ଆହା।
ଶୁଣ ଶୁଣ ଦୂତୀ କେ ଗୋ ମୋ କହିବା ଗିର, ଏ ସଭା ମଧ୍ୟରେ ଧନ ଦେବ ଗୌତର।
ହଉ ହଉ।
କେଉଁଠାରେ ସେ ସୁବର୍ଣ୍ଣ ଥିଲା ଗୋ ରହି, କିଏ ଯାଇ ଆଣିଲା ଗୋ?
ହଁ।